ନମସ୍କାର। କଳିଙ୍ଗ ଟିଭିର ରିପୋର୍ଟର ଦିଦିରେ ମୋତେ ଆଜି ରିପୋର୍ଟିଂ କରିବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ବଡ଼ ଠାକୁରଙ୍କ ବଡ଼ ଯାତ୍ରା ରଥଯାତ୍ରା। ଏହି ଦିନ ଶ୍ରୀଜୀଉ ନିଜ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀଙ୍କ ଘରକୁ ଅତି ଆନନ୍ଦରେ ନେଇଥାନ୍ତି। ଛତ୍ରପୁରର ତାଡ଼ପଲ୍ଲୀ ସାହି ସ୍ଥିତ ଜଗନ୍ନାଥ ମନ୍ଦିରରେ କିପରି ପାଳନ ହେଉଛି ରଥଯାତ୍ରା, ଦେଖିବା ଚାଲନ୍ତୁ ଆଜିର ଏହି ସେଗମେଣ୍ଟରେ।
ଏହି ମନ୍ଦିରର ଇତିହାସ ଦେଖିଲେ ପ୍ରାୟ 150 ବର୍ଷ ପୁରୁଣା ମନ୍ଦିର। ଆଉ ଛତ୍ରପୁରର ଯେଉଁ ରାଜ ପରିବାର ଥିଲେ, ତାଙ୍କର ପୃଷ୍ଠପୋଷକତାରେ ଏ ମନ୍ଦିର ପରିଚାଳିତ ହେଇକି ଆସୁଥିଲା। ବର୍ତ୍ତମାନ ଏଇଟା ଗୋଟେ ଟ୍ରଷ୍ଟ ଅଧୀନରେ ପରିଚାଳିତ ହେଉଛି। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ନୀତି ନୀତି ଅନୁସାରେ ସକାଳୁ ଯାହା ସେମାନଙ୍କର ଖେଚୁଡ଼ି ଭୋଗ କ'ଣ ସରିଲା ପରେ, ତାପରେ ଏଇ ଯେଉଁ ଗୁଣ୍ଡିଚା ପହଣ୍ଡି ପାଇଁ ସବୁ ଯାହା ବନ୍ଦୋବସ୍ତ ଚାଲିଛି। ଆଉ
ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପବିତ୍ର ଘୋଷଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବଳିଆର ଭୁଜ ଚକାନୟନ ଜଗନ୍ନାଥ ରଥରେ ବିଜେ କରିବେ, ମାଉସୀ ମା ଘରକୁ ଯିବେ। ତେଣୁ ଛତ୍ରପୁର, ବିଶେଷ କରି ଛତ୍ରପୁରର ରଜାଘର ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ଭକ୍ତଟିଏ ଭାବ ବିହ୍ୱଳ ହେଇ ତୁମକୁ ଆଜି ପ୍ରଶ୍ନ କରୁଛି, ପ୍ରଭୁ, ତୁମେ ଆଜି କିଏ? ଚଣ୍ଡୀ ପୁରାଣରେ ସ୍ପଷ୍ଟ ଲେଖାଗଲା, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ରତ୍ନ ସିଂହାସନ ଉପରେ ତୁମେ ବିରାଜିତା ମହାପ୍ରଭୁ। ତୁମକୁ କିଏ ରାଧା କହୁଛନ୍ତି ତ କିଏ ତୁମକୁ କାଳିକା କହୁଛନ୍ତି। ତୁମେ ଯଦି ପୁରୁଷ, ତାହେଲେ ନାକରେ ଗୁଣା କାହିଁକି ଲଗେଇଲ? ତୁମେ ଯଦି ନାରୀ, ତାହେଲେ ସୁଦର୍ଶନ କାହିଁକି ଧାରଣ କଲ? ତୁମ ରୂପକାନ୍ତିକୁ କିଏ ବା ବର୍ଣ୍ଣନା କରିପାରିବ?
ସକାଳୁ ମଙ୍ଗଳ ଆଳତୀ, ମଇଲମ, ତାପରେ ଅବକାଶ, ଅବକାଶ ପରେ ବେଶଭୂଷା ତାପରେ ରଥ ପାଇଁ ଆମେ ଆଳତୀ, ଆଳତୀ ପରେ ରଥ ପହଣ୍ଡି ପାଇଁ ବୋଲି ପ୍ରସ୍ତୁତ ହେଲୁ। ତ ରଥ ଟଣା କାର୍ଯ୍ୟକ୍ରମ ଏବେ ତ ରଥରେ ପୂଜା ହେବ। ପୂଜା ସରିଲା ପରେ 3ଟା ବେଳେ ଆମେ ରଥ ଟାଣିବା ଯୋଜନା ରଖିଛୁ। 3ଟା ବେଳକୁ ଟଣା ହେବ ରଥ। ପ୍ରାୟ 6ଟା ସୁଦ୍ଧା ଆମେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯିବୁ। ଗୁଣ୍ଡିଚା ମନ୍ଦିର ପହଞ୍ଚିଲେ ସେଇଟା ସନ୍ଧ୍ୟା ଆଳତୀ ସେଇଠି ଗୁଣ୍ଡିଚା ମନ୍ଦିରରେ କରିବା ପାଇଁ ଯୋଜନା ରଖିଛୁ।
ଆକ୍ଚୁଆଲି ଦୁର୍ଗା ମାତା ଦେव ଆଉ ତାଙ୍କ ମାନେ ଜେଜେମାମା, ମାନେ ମୋର ଜେଜେମାମା, ସିଏ ଆକ୍ଚୁଆଲି ଏ ମନ୍ଦିର ପାଇଁ ଭାରି ଇଣ୍ଟରେଷ୍ଟେଡ଼ ଥିଲେ। ତେଣୁ ସେ ମନ୍ଦିରଟାକୁ ଗୋଟେ ପ୍ରତିଷ୍ଠା କରିବେ ବୋଲି ସେ ଚାହୁଁଥିଲେ। ତା ପାଇଁ ସେଥିପାଇଁ ସେ କ'ଣ କଲେ ନା, କଥାବାର୍ତ୍ତା କରିକି ମନ୍ଦିର ତାପରେ ପ୍ରତିଷ୍ଠା ଗୋଟେ କଲେ। ସେଇ ବର୍ଷଠୁ ଆମେ, ମୋର ଜେଜେ ଦଦେଇ, ମୋର ଦଦେଇ, ତାପରେ ମୁଁ ଏସବୁ ଅବଦାନ କଣ୍ଟିନ୍ୟୁସ୍ କରିକିରି ଆସୁଛୁ, ମନ୍ଦିର ସେବା କରିକିରି ଆସୁଛୁ। ବହୁତ ଉତ୍ସାହିତ। ଜଗନ୍ନାଥ ମହାପ୍ରଭୁଙ୍କର ଯେକୌଣସି ପୂଜା ହଉ, ଯେଉଁଠି ହଉ, ଜଗନ୍ନାଥ ମହାପ୍ରଭୁଙ୍କର ହେଲେ ମୁଁ ବହୁତ ଖୁସି।
ଠାକୁରଙ୍କର ଅପାର କରୁଣା, ଜଗତର ନାଥ ଜଗନ୍ନାଥଙ୍କର କରୁଣା, ବିନା କରୁଣାରେ ବା ବିନା ନିର୍ଦ୍ଦେଶରେ କୌଣସି କାମ ହୁଏ ନାହିଁ। ଏ କଥା ଦୃଢ଼ ମାନେ ନିଶ୍ଚିତ ଭାବରେ ମଣିଷ ବୁଝିବା ଦରକାର। ତାଙ୍କରି ଇଙ୍ଗିତରେ ଏବଂ ତାଙ୍କରି ଡାକରାରେ ବା ନିର୍ଦ୍ଦେଶରେ ପ୍ରତ୍ୟେକ କାର୍ଯ୍ୟ ହେଉଛି, ଏ କଥା ମୁଁ ଅଙ୍ଗେ ନିଭେଇଛି।
ଜଗତର ନାଥ ଜଗନ୍ନାଥଙ୍କର ଏଇ ସୁନ୍ଦର ଉତ୍ସବରେ ଏତେ ସୁନ୍ଦର ପରିବେଶରେ ଆସି ମନ ମୁଗ୍ଧକର ହେଉଛି। ସମସ୍ତ ଭକ୍ତଙ୍କୁ ଦେଖୁଛି, କେତେ ସୁନ୍ଦର ନଡ଼ିଆ କଦଳୀ ଭୋଗ ନେଇ, ଦୀପ ନେଇ ଏତେ ସୁନ୍ଦର ପରିବେଶରେ ପୂଜା କରି ନିଜର ଅନ୍ତର ମନକୁ ତାଙ୍କେ ବିଶୁଦ୍ଧ କରୁଛନ୍ତି। ଏହି ପୂଜାରେ ଆସି ନିଜକୁ ମୁଁ ଧନ୍ୟ ମନେ କରୁଛି।
ଏହି ଅବସରରେ ଛତ୍ରପୁରର ମହାରାଜା ଶ୍ରୀ କୈଳାସ ଚନ୍ଦ୍ର ଦେବଙ୍କର ତତ୍ତ୍ୱାବଧାନରେ ଏବଂ ତାଡ଼େପଲ୍ଲୀ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ତତ୍ତ୍ୱାବଧାନରେ 6 ଘଣ୍ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଜଗନ୍ନାଥଙ୍କର ରୀତି ନିୟମ ହିସାବରେ ପ୍ରତ୍ୟେକ କାର୍ଯ୍ୟକ୍ରମ ହେଉଛି। ବର୍ଷଠୁ 15 ବର୍ଷ ହେବ ଆମର ମହାଶକ୍ତି ବଣିକ ସଂଘକୁ ଦାୟିତ୍ୱ ଦେଇଛନ୍ତି। ସବୁ ବର୍ଷ ପରି ଆଜି ମଧ୍ୟ ଆମେ ସେହିପରି ଭାବରେ ସହଯୋଗ କରୁ, ମହାପ୍ରଭୁଙ୍କର ରୀତି ନିୟମ ହିସାବରେ ପ୍ରତ୍ୟେକ କାର୍ଯ୍ୟକ୍ରମ କରୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ବାହୁଡ଼ା ପର୍ଯ୍ୟନ୍ତ ଶେଷ କରି ପୁଣି ଥରେ ରଜାଙ୍କର ମନ୍ଦିର ଠାରେ ଠାକୁରକୁ ପହଞ୍ଚାଇବୁ ବୋଲି ଆମର ଆଶା ଅଛି।
ଭକ୍ତର ଭାବରେ ବନ୍ଧା କଳା ଠାକୁର।
ଆଉ ସେଥିପାଇଁ ତ ସେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି। ଆଉ ସେହି ରଥରେ ବସିଥିବା କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଭିଡ଼ ଲାଗିଥାଏ ଭକ୍ତଙ୍କର। ଛତ୍ରପୁରର ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ସ୍ମୃତି ଅଞ୍ଜନା ପଟ୍ଟନାୟକ, କଳିଙ୍ଗ ଟିଭି।